ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବ୍ରହ୍ମପୁର ସ୍ପେସିଆଲ ଲିଆ ପାମ୍ପଡ଼ର ରେସିପି ନେଇକି ଆସିଛି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ କିଛି ଲିଆ ନେଇଛି। ପ୍ରଥମେ ଏହାକୁ ଧୋଇଦେବା। ଲିଆରେ ଧାନ ଥିଲେ ବାହାର କରିଦେବେ। ଏହାକୁ ଏମିତି ହାତରେ ଚିପୁଡ଼ି ଦେଇ ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ଏଠି ମୁଁ ସବୁ ଲିଆକୁ ଧୋଇକି ନେଇଯାଇଛି। ବର୍ତ୍ତମାନ ଏଥିରେ ଗୋଟେ କପ୍ ଚୁଡ଼ାକୁ ବି ଧୋଇକି ନେଇଯିବା। ଚୁଡ଼ାକୁ ଦେଲା ପରେ ଲିଆ ଏବଂ ଚୁଡ଼ାକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା ଓ ଅଦାକୁ ଛେଚିକି ଦେଇଦେବା। ଏଠି ଆପଣ ରସୁଣ ବି ଆଡ଼୍ କରିପାରିବେ। ଏବେ ଏଥିରେ ସ୍ୱାଦ ପାଇଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଜୁଆଣିକୁ ହାତରେ ଚକଟିକି ଦେଇଦେବା। ଟେଷ୍ଟ ପାଇଁ ଆପଣ ଏଥିରେ ହେଙ୍ଗୁ, ରାଶି, କଖାରୁ ମଞ୍ଜି ବି ଦେଇପାରିବେ। ହେଙ୍ଗୁ ଦେଲା ପରେ ଏହିସବୁକୁ ଭଲସେ ମିଶାଇଦେବା। ଟିକେ ଟାଇମ୍ ଲାଗିବ, କିନ୍ତୁ ଭଲରେ ମିଶାଇବେ। ଭଲରେ ମିଶାଇଲେ ଆମର ପାମ୍ପଡ଼ ବି ଭଲ ହେବ। ଦେଖନ୍ତୁ, ପାମ୍ପଡ଼ ଫାଟୁଛି, ସେଥିପାଇଁ ଏଥିରେ ଆଉ ଟିକେ ପାଣି ଦେଇ ମିଶାଇବା। ଦେଖନ୍ତୁ, ପାମ୍ପଡ଼ ବନେଇବା ପାଇଁ ଆମର ଲିଆ ରେଡ଼ି ହେଇଗଲା। ହାତରେ ଏଥିରୁ କିଛି ନେଇ ଗୋଲ ବନେଇବା। ପତଳା ପତଳା ପାମ୍ପଡ଼ ବନେଇବା, ବେଶୀ ମୋଟା କରିବେନି। ପାଣିର ହାତ ହୋଇକି ପାମ୍ପଡ଼ ବନେଇବା। ପାମ୍ପଡ଼ ଆପଣ ଯେଉଁ ସେପ୍ରେ ଯେତିକି ବଡ଼ କି ସାନ କରିପାରିବେ। ପାମ୍ପଡ଼ ଶୁଖାଇବା ପାଇଁ ଗୋଟେ କଟନ୍ ଟାୱାଲ ନେଇଛି। ଏହିପରିକି ସବୁ ପାମ୍ପଡ଼ ଗୁଡ଼ିକୁ ଆମେ ବନେଇ ଶୁଖେଇଦେବା। ଏହାକୁ ଟାଣ ଖରାରେ 4ରୁ 5 ଦିନ ପର୍ଯ୍ୟନ୍ତ ଶୁଖେଇବେ। ଗୋଟେ ଦିନ ପରେ ଏହାକୁ ଓଲଟେଇ ଦେବେ। ଦିନରେ ପାମ୍ପଡ଼କୁ ଖରାରେ ଶୁଖେଇବେ ଏବଂ ରାତିରେ ଫ୍ୟାନ୍ ପବନରେ ଶୁଖେଇବେ। ଏମିତି 4ରୁ 5 ଦିନ ପରେ ଆମର ଲିଆ ପାମ୍ପଡ଼ ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ମୋର ପାମ୍ପଡ଼ ଭଲ ଭାବରେ ଶୁଖିଯାଇଛି। ତେଲ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ ହେଲା ପରେ ହିଁ ଏହାକୁ ଛାଣିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ପାମ୍ପଡ଼ ହେଇଛି। ଏହି ପାମ୍ପଡ଼ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ସେୟାର କରିବେ। ରହୁଛି, ନମସ୍କାର।